ଧାନ ବିକ୍ରିକେ ନେଇକରି ଦେଖାଦେଇଛେ ଅବ୍ୟବସ୍ଥା, ଯେନ୍ଥିର୍ ଲାଗି ଚାଷୀମାନେ ହଇରାଣ ହଉଛନ୍। ଇହାଛେନ୍ ଆମେ ଆସିକରି ପହଞ୍ଚିଛୁ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ହିଲୁଙ୍ଗ ପ୍ୟାକ୍ସନେ। ଇନେ କେତେ କେତେ ଚାଷୀ ଧାରଣା ଦେଇଛନ୍। ତ ମୁଇଁ ସିଧାସଳଖ କ୍ୟାମେରା ପର୍ସନକେ କହିବି, ଇ ଦୃଶ୍ୟ ଟିକେ ଦେଖାବେ, କେନ୍ ପ୍ରକାର ଅବ୍ୟବସ୍ଥା ଇନେ ରହିଛେ। ଖୋଲା ଆକାଶ ତଲେ ହଜାର ହଜାର କୁଇଣ୍ଟାଲର ଧାନ ବସ୍ତା ପଡ଼ି ରହିଛେ, ଯେନ୍ଥିର୍ ଲାଗି ଚାଷୀ ବହୁତ ଦୁଃଖରେ ରହିଛନ୍। ଶୀତେ କାକରେ ଇନେ ଜୁଗିଥିବାର ବେଲକେ କେନ୍ତିକିରି ଧାନ ବିକ୍ରି କରିପାରବା, ସେ ଚିନ୍ତାରେ ବର୍ତ୍ତମାନ ଚାଷୀ ରହିଛନ୍। ତ ମୁଇଁ ଏଇଛନ୍ ଯେନ୍ ଲୋକମାନେ ରହିଛନ୍, ଯେନ୍ମାନେ ଏଇ ପ୍ୟାକ୍ସ ଆଗରେ ଧାରଣା ଦେଇଛନ୍, ସେମାନଙ୍କର ପ୍ରତିକ୍ରିୟା ସିଧାସଳଖ ରଖବାର୍ ଲାଗି ଚାହିଁବି। ତ କାଣା କହିବେ, କେନ୍ଥିର୍ ଲାଗି ଆପଣମାନେ ଆଜି ଏତ୍କି ଦିନ ହେଲାନ ବିକ୍ରି କରି ନାଇଁ ପାରବାର, ଅସୁବିଧା କାଣା ହେଇଛେ, ଏଥିର୍ ଲାଗି ପ୍ରକୃତିର ଦାୟୀ କିଏ?
ଏଥିର୍ ଲାଗି ଆମେ ପ୍ରଶାସନ ଆଉ ମିଲର୍ସମାନଙ୍କୁ ଦାୟୀ ରଖମୁ। କାଇଁଥିର୍ ଲାଗି ବୋଇଲେ ଆମେ ଧାନ ମଣ୍ଡିକେ ଆନବାର୍ ଆଜିକ ପ୍ରାୟ 15 ଦିନ 20 ଦିନ ହେଇଗଲାନ। ଆଉ ଶହ ଶହ ବସ୍ତା, ହଜାର ହଜାର ବସ୍ତା ଦୁଇଟା ଗୋଟେ ପ୍ୟାକ୍ସର ଦୁଇଟା ମଣ୍ଡିରେ ରହିଛେ, ପଡ଼ି ରହିଛେ ଧାନ। ଆମେ ଦେଖବାକେ ପାଉଛୁ ଯେ ଆମର ପାଖ ଆଖ ଯେତେ ସୋସାଇଟି ଅଛେ ସେମାନକେ ଯାଉଛେ ଗାଡ଼ି, ହେଲେ ଆମର ସୋସାଇଟିକେ ଅତି କମ୍ରୁ କମ୍ ଗାଡ଼ି ଆସୁଛେ, ଯେନ୍ଥିଲାଗି ଆମର ଧାନ ବିକବାର ଅସୁବିଧା ହେଉଛି। ଏଇଟା ସରକାର ଆଉ ମିଲର୍ସମାନଙ୍କର ମଧୁଚନ୍ଦ୍ରିକା ଲାଗି ଏ ଜିନିଷମାନ ହେଉଛି। ଆଗାମୀ ଦିନରେ ଚାଷୀମାନେ ଇତାର ଉଚିତ ଜବାବ ଦେବେ।
କେତେ ଦିନ ହେଲାନ ଧାନ ଆନିକିରି ରଖିଛନ୍ ଆର୍ କେତେ ବସ୍ତା ରଖିଛନ୍, କାଣା କହିବେ?
ଆମେ ଦେଖୁନ୍, ଆମେ ଧାନ କାଟବାର ତ 1.5ରୁ 2 ମାସ ହେଇଗଲାନ। ଧାନ ଶୁଖାଶୁଖି କରିକିରି ଆମର ଟୋକନ ଆସିଲାନ। ଟୋକନ ଆସିବାର ଆଜିକେ 15-20 ଦିନ ଭିତରେ ଆମେ ଧାନ ମଣ୍ଡିରେ ରଖିଛୁ। ଆଉ ଠିକ୍ ସମୟରେ ଗାଡ଼ି ନାଇଁ ଲାଗବାର୍ ଲାଗି ଆମେ ଧାନ ବିକ୍ରି ନାଇଁ କରିପାରବାର୍।
ଆମେ ଦେଖୁଥିଲୁ ଇନେ ନିହାତି ମାତ୍ରାରେ ଅସୁବିଧା ଲାଗି ରହିଛେ, ଯେନ୍ଥିର୍ ଲାଗି ଚାଷୀ ଧାନ ବିକ୍ରି କରି ନା ପାରବାର। ନା ମିଲର୍ସ ଆସୁଛେ, ନା ଇନର୍ ଯିଏ ରହିଛନ୍ କର୍ତ୍ତୃପକ୍ଷ ସେ ବି ଆସିକିରି ଚାଷୀମାନଙ୍କର ସମସ୍ୟାର ସମାଧାନ କରୁଛନ୍। ତ ଆର୍ ଜଣେ ଚାଷୀ ଅଛନ୍, ତାଙ୍କର ପ୍ରତିକ୍ରିୟା ରଖମା। ଆମେ ଦେଖୁଥିଲୁ, କାଁ ହେଲା ଯେ ଆଜ୍ଞା ଧାନ ବିକ୍ରି ନା ହେବାର, ଟିକେ କହମା?
ଧାନ ତ ବିକ୍ରି ନାଇଁ ହେବାର କାରଣଟା ହଉଛେ ପ୍ରଶାସନର ଅବହେଳା, ତାରପରେ ମିଲରମାନଙ୍କର ମନମାନି ଚାଲିଛେ। ଏମାନେ FAQ ମାନର ଧାନ ସେ କହୁନ୍ ଯାହା ବି କହୁନ୍, ଚାଷୀ ତ FAQ ମାନର ଧାନ କାଣା ଜାଣି ନାଇଁ। ଦୁଇ ଦୁଇ ମାସ ହେଲାନ ଧାନ ଧୁନା ଶୁଖେଇକି ଆନିକିରି ତୁମର ମଣ୍ଡିରେ ପକେଇଛୁ। ଆମେ ଦୁଇଟା ମଣ୍ଡି କରବାର ସତ୍ତ୍ୱେ ବି ଏମାନେ ବହୁତ ପ୍ରକାର ତାର ମାନେ ଚାଷୀକେ ହଇରାଣ କରୁଛନ୍, ଯାର ଫଳରେ ଆଜି ଆସିକିରି ଆମେ ଏଇନା ଧାରଣାରେ ବସିଛୁ। ଯଦି ଆମର ଉପଯୁକ୍ତ ଆମର ସମାଧାନ ନାଇଁ ହେଲା, ଆମେ ରାସ୍ତା ରୋକ କରମୁ, ଶେଷକେ ଚାଷୀ ଆତ୍ମାହୁତି ବି ଦେବା। ଏଇଟା ତ ଲାଷ୍ଟ ଷ୍ଟେଜ୍କେ ଆମେ ପହଞ୍ଚି ସାରିଲୁନ।
ଏନ୍ତା କେତେ ଚାଷୀ ପାଖାପାଖି ଏଇନା ରହିଛନ୍ ଆର୍ କେତେ କୁଇଣ୍ଟାଲ ପଡ଼ିଥିବା ବୋଲି ଅନୁମାନ କରୁଛନ୍?
କୁଇଣ୍ଟାଲ ତ ଆଜି ତକ୍ 25,000 କୁଇଣ୍ଟାଲର ତାମାନେ ପଡ଼ିଛେ ଧାନ, ଆଉ 9,000 କୁଇଣ୍ଟାଲ ଆଜି ତକ୍ ଯାଇଛେ। ମାସ ମାସ ହେଲାନ ଚାଷୀର ଅବ୍ୟବସ୍ଥା, ଚାଷୀ ଛୁଆମାନଙ୍କୁ ନେଇକିରି ପାଠ ପଢ଼ା, ଶିକ୍ଷା ଦୀକ୍ଷା, ତାପରେ ହସ୍ପିଟାଲ, ଦୁନିଆ ଧନ୍ଦାରେ ଆଜ୍ଞା ପଇସା କାହାରି ପାଖରେ ନାଇଁନ। ଯେନ୍ଟା ଆମର ସମ୍ବଳଟା ଆଣିକିରି ଆମେ ସୋସାଇଟିରେ ପକେଇ ଦେଇଛୁ। ଏଇଟା ଯଦି ସରକାର ନାଇଁ ବୁଝବା ତ ଅନ୍ୟ ଉପାୟ আর କିଛି ନାଇଁନ। ଆମେ ଆସିକିରି ଏଇ ଛୁଆପୁତା ଧରିକି ଆସିକିରି ସୋସାଇଟି ଆଗରେ ହିଁ ପଡ଼ି ରହିମୁ, ଯେନ୍ଟା କରବା ସରକାର ବୁଝୁଥିବା ତାର କଥା।
ଖାଲି ଇଟା ନୁହେଁ ଆଜ୍ଞା, ଆମେ ଦେଖୁଥିଲୁ ଇହା ଦେଖୁନ୍ ଖରିଫ ସାରିକିରି ରବି ଋତୁ ଆଇବାର ଉପରେ ରହେଲାନ। ଇହା ଚାଷୀ ଯେନ୍ ଲାଖ ଭାଗ କରିକିରି ଦେଇଥିଲା ସାହୁ ସାହୁକାର ଋଣ ସୁଝିକିରି ଫେର୍ ରବି ଚାଷ କେନ୍ତିକିରି କରବା ତାର୍ ଲାଗି ତିଆର ହେଇଗଲାନ। ତ ଇଟା ବିକ୍ରି ନାଇଁ ହେବାର୍ ଲାଗି ବୋଲିକିରି କେନ୍ତା ଅସୁବିଧା ହଉଛେ ଟିକେ କହମା?
ବିଶେଷ ଅସୁବିଧା, ଯଦି ଏଇ ଧାନଟା ବିକ୍ରି ନାଇଁ ହେଲେ ଚାଷୀ ପାଖରେ ସାର ଘିନବାର୍ ଲାଗି ପଇସା ନାଇଁନ। ସେ ସାର ଘିନବାର ତ ଦୂରର କଥା, ଛୁଆକେ ଔଷଧ ଟିକେ କିଣବାର୍ ଲାଗି ବି ପଇସା ନାଇଁନ। ସେଟା ଯଦି ସରକାର ବୁଝବା, ଆମର ଚାଷୀର ବିଚାର କରବା ତ ଠିକ୍ କଥା, ନାଇଁ ହେଲେ ଆର୍ ଚାଷୀର ଅନ୍ୟ ଉପାୟ କିଛି ନାଇଁନ। ଆମେ ଗୁହାରି କଲେ କାହାକେ କର୍ମୁ? ପ୍ରଶାସନ ଉପରେ କର୍ମୁ, ସରକାର ନେ କର୍ମୁ। ମିଲର ନେ ବି କହିବାର ଆମର କିଛି ତାର ମାନେ ହକ୍ ସତ୍ୱ ବି ନାଇଁନ। ସେଟା ସରକାରର ଦାୟିତ୍ୱ, ସେ ମିଲରକେ କେମିତି ଆଣିକିରି ଇ ତାମାନେ ସୋସାଇଟିରୁ ଧାନଟା ଉଠାବା।
ତ ଇହା ଯେନ୍ ଆମେ କାଣା ଦାବି କର୍ମା, କାଣା ହେଲେ ଭଲ୍ ହେତା?
ଆମର ଧାନ ଦୁରାକ ଗଲେ ନେଲେ ଭଲ୍ ହେତା। 12ଟା ମିଲ୍ର ଟାର୍ଗେଟ୍ ଦେଇଛେ, ଖାଲି 900,000 ପ୍ୟାକେଟ୍ ଦେଇଛେ, 2500,000 ପ୍ୟାକେଟ୍ ପଡ଼ିଛେ। ଧାନ ଚାଉଳ ଆମର ପକେଇ ଦେଇଛୁ, ପଇସା ପତ୍ର କିଛି ନାଇଁ, ଔଷଧ ଟିକେ ଖାଇବାର୍ ଲାଗି ଗଲେ କିଛି ନାଇଁ। ଦେହ ପା ନସିକିରି ଖନ୍ତା ହେଇକିରି ଥଣ୍ଡା ହେଇକିରି ଆମେ ବହୁତ ଅବସ୍ଥାରେ ହେଉଛୁ। ଆମର କଥା କେହି ଶୁଣବାର୍ ନାଇଁ। ଯାହା ଧାନ ଆଣିଛୁ ସବୁ ମେଲାରେ ପଡ଼ିଛେ, 1.5 ମାସ 2 ମାସ ହେଲାନ ଶୁଖେଇକିରି। କାଲିକି ବର୍ଷା ହେଲେ କିଏ ଦାୟୀ ହେବ? ନାଇଁ ସରକାର ଦାୟୀ ହେବେ, ସୋସାଇଟି ବାଲେ ଦାୟୀ ହେବେ। ଆମେ ଆର୍ କାଁ କର୍ମୁ? ସେତ୍କି ବେଳକେ ଯେ ନାଇଁ ନେଲେ ଆମେ ଆତ୍ମହତ୍ୟା କଲେ କର୍ମୁ।
ଆପଣମାନେ ଶୁଣୁଥିଲେ ସିଧାସଳଖ ଚାଷୀମାନଙ୍କର ପ୍ରତିକ୍ରିୟା। ଆଜି ତକ୍ ଯଦି ଦେଖମା ଆମେ ଇନେ 9000 କୁଇଣ୍ଟାଲ ଧାନ ମାତ୍ର ଖାଲି ଉଠିଛେ 180 ଜଣ ଚାଷୀଙ୍କର। ଆହୁରି ଇନେ ହଜାର ହଜାର ବସ୍ତା ଧାନ ପଡ଼ି ରହିଛେ, ଯେନ୍ଥିରେ ଶହ ଶହ ଚାଷୀ ଶୀତେ କାକରେ ଇନେ ଜୁଗିକିରି ରହିଛନ୍। କେବକେ ସେମାନଙ୍କର ଧାନ ଉଠବା ଏବଂ ସେମାନଙ୍କର ପ୍ରାପ୍ୟ ପାଇବେ, ସେଥିର୍ଲାଗି ଚିନ୍ତାରେ ରହିଛନ୍। ସୁବର୍ଣ୍ଣପୁର ଜିଲ୍ଲା ହିଲୁଙ୍ଗ ପ୍ୟାକ୍ସରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।